ସ୍ୱାଧୀନତା ଦିବସରେ ଅନୁଭବକୁ ଦେଖି କାନ୍ଦିଲେ ବର୍ଷା। ହଁ ଦର୍ଶକ ବନ୍ଧୁ, ଏବେ ଗୋଟେ ସୂଚନା ଆସୁଛି କି ଗୋଟେ ସ୍ୱାମୀ ଅନୁଭବ ମହାନ୍ତିଙ୍କୁ ଦେଖିବା ପରେ ଏବେ ଗୋଟେ କଇଁ କଇଁ କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଗତକାଲି ଥିଲା ସ୍ୱାଧୀନତା ଦିବସ। ତେବେ ଏହି ଦିନଟିରେ ବର୍ତ୍ତମାନ ସମୟରେ ପତାକା ଉତ୍ତୋଳନ ପାଇଁ ଏକାଠି ହୋଇଥିଲେ ପୁଣି ଥରେ ବର୍ଷା ଅନୁଭବ। ତେବେ ଅନେକ ଦିନ ପରେ ସ୍ୱାମୀକୁ ଦେଖିବା ପରେ ଏବେ କୁଆଡ଼େ କଇଁ କଇଁ କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ପୂର୍ବର ଭଲ ପାଇବାକୁ ମନେ ପକାଇ ବର୍ତ୍ତମାନ ସମୟରେ କାନ୍ଦିଥିବାର ସୂଚନା ଆସୁଛି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଏତେ ଦିନର ରାଗରୁଷା ପରେ ପୁଣି ଥରେ ନିଜର ପୂର୍ବ କଥାକୁ ମନେ ପକାଇ, ପୂର୍ବର ସ୍ମୃତିକୁ ମନେ ପକାଇ କୁଆଡ଼େ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କ କୋହକୁ ନ ଅଟକାଇ ବର୍ତ୍ତମାନ ସମୟରେ କାନ୍ଦିବାକୁ ଲାଗିଥିଲେ। ତେବେ ଦର୍ଶକ ବନ୍ଧୁ, ଏହାକୁ ନେଇ ଅଭିନେତା ଅନୁଭବ ମହାନ୍ତି କୌଣସି ବକ୍ତବ୍ୟ ନ ଦେଇଥିବାର ବର୍ତ୍ତମାନ ସମୟରେ ସୂଚନା ଆସୁଛି। ଯାହା ଜଣାପଡ଼ୁଛି କି ପୁଣି ଥରେ ବର୍ଷା ଅନୁଭବଙ୍କର ମିଳନ ହେବ, ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। କାହିଁକି ନା ଆମେ ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ ଆସିଛି ଦରଦ ଏବଂ ପୁଣି ଥରେ ସେ ଅନେକ ଦିନ ପରେ ସ୍ୱାମୀକୁ ଦେଖି ପୁଣି ଥରେ କାନ୍ଦିବାକୁ ଲାଗିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଦର୍ଶକ ବନ୍ଧୁ, ଦେଖାଯାଉ ଆଗକୁ ବର୍ଷା ଅନୁଭବଙ୍କର କେସ୍ର କ'ଣ ନେଉଛି ମୋଡ଼।